ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଏଇ ଖବର ଦେଖିକରି ହସବେ କି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଯେ ଫସଲା ଆଉ ହିନିସ୍ତା ହେଲା ତାର ତ ନୁକସାନ ହେଇଗଲା। ଦୁଇ ଜଣ ପିଲା ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶନୁ ବଲାଙ୍ଗୀର ଆସିଥିଲେ ବିହା ହେବାର ଲାଗି, କିନ୍ତୁ ବିହା କାନା ହେତେ ସେମାନେ ଠକାମୀର ଶିକାର ହେଇକରି ଥାନାକେ ଅଭିଯୋଗ ନେଇକରି ପହଞ୍ଚିଗଲେ। ତାଙ୍କେ ବଲାଙ୍ଗୀରନୁ ଫୋନ୍ କରିକରି ବିହା ହେବାର ଲାଗି ଡକାଯାଇଥିଲା। ସେମାନେ ବଲାଙ୍ଗୀର ପହଞ୍ଚିଲେ। ମଧ୍ୟପ୍ରଦେଶନୁ ରାଜଧାମ ପାଲ ଆଉ ଉତ୍ତରପ୍ରଦେଶର କିଶୋରୀ ପାଲ। ତାଙ୍କର ଅଭିଯୋଗ ଯେ ବଲାଙ୍ଗୀର ଅଞ୍ଚଳର ଦୀପକ ମିଶ୍ର ନାମର ଜଣେ ତାଙ୍କେ ବଲାଙ୍ଗୀର ଡାକିଥିଲା। ତାଙ୍କର ଅନୁସାରେ ଟୁକେଲର ଫଟୋ ଆଉ ଟୁକେଲ ବିଲ୍ ତାଙ୍କେ ଦେଖାଲା ଦୀପକ, ଆଉ ତାଙ୍କରନୁ 70,000 ଟଙ୍କା ନେଇକରି ଫେରାର ମାରିଦେଲା। ଠକାମୀର ଶିକାର ଦୁହିଁ ପିଲା ଦୀପକ ସାଙ୍ଗରେ ଦେଖା ଦେଇଥିଲେ ବିହାରର ଗୋଟେ ପିଲାର ବିହା ବେଲେ 4 ମାସ ତଲେ। ସେତେବେଳେ ଦୁଇ ଜଣ ଓଡ଼ିଶାର ଟୁକେଲ ସାଙ୍ଗରେ ବିହା ହେବାର ଇଚ୍ଛା ଜଣେଇଥିଲେ। ପରେ ଫୋନରେ ଯୋଗାଯୋଗ ହେଉଥିଲା। ଗତ ଦିନେ ଦୀପକ ଦୁଇ ଜଣକେ ବିହା ହେବାର ଲାଗି ବଲାଙ୍ଗୀର ଡାକିଥିଲା ଆଉ ତାଙ୍କୁ ଟୁକେଲର ଫଟୋ ଆଉ ଟୁକେଲ ବି ଦେଖାଲା, ଆଉ ଜଣକରନୁ 40,000 ତ ଅନ୍ୟ ଜଣକରନୁ 30,000 ଟଙ୍କା ନେଲା ଆଉ ପରେ ଫେରାର ମାରିଦେଲା। ସେ ମୋବାଇଲ ବି ସୁଇଚ୍ ଅଫ୍ କରିଦେଲା। ମୋବାଇଲ ସୁଇଚ୍ ଅଫ୍ କରବାର ଆଗୁ ଯେତେବେଳେ ଦୁହି ତାହାକେ ଫୋନ୍ କଲେ ତ ସେ ତାଙ୍କେ ଜୀବନନୁ ମାରିଦେବାର ଧମକ ବି ଦେଲା, ଯାହା ଦୁହି ଅଭିଯୋଗ କରିଛନ୍। ବଲାଙ୍ଗୀରର ଆକ୍ସନ୍ କମିଟି ଦୁଇ ଜଣକେ ଉଦ୍ଧାର କରିକରି ଟାଉନ୍ ଥାନାକେ ଆନଲେ ଆଉ ଅଭିଯୋଗ ଦାଖଲ କରାଲେ। ଅଭିଯୋଗ ଆଧାରରେ ଆଦର୍ଶ ଥାନା ପୋଲିସ ତଦନ୍ତ କରୁଛେ। ସୂଚନା ଅନୁସାରେ ଦୀପକ ସେକ୍ସ ରାକେଟରେ ବି ସାମିଲ ରହିଛେ। ସନ୍ଦେହ ଅଛେ ଯେ ଇ ଘଟଣାରେ ବଡ଼ ରାକେଟ ସାମିଲ ଅଛେ। ସେହି ଆଧାରରେ ପୋଲିସ ତଦନ୍ତ କରୁଛେ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।